ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣଙ୍କ ଭଳିଆ ଆମେ ମଧ୍ୟ ଅପେକ୍ଷା କରିକିରି ବସିଛୁ ଯେ କେମିତି ସାହାରାର ଅପଡ଼େଟ୍ ଆସିବ, କ'ଣ ସାହାରାର ଖବର ଆସୁଛି, ଆଉ କ'ଣ କରାଯାଇପାରିବ, ଆଉ କ'ଣ କଲେ ଆପଣମାନେ ସାହାରା ଇଣ୍ଡିଆରୁ ପଇସା ପାଇପାରିବେ। ଯାହା କିଛି ଅପଡ଼େଟ୍ ଅଛି, ଯାହା କିଛି ନୂଆ ଖବର ଆସୁଛି, ଆପଣଙ୍କ ସମ୍ମୁଖରେ ପହଞ୍ଚାଇବା ପାଇଁ ଆମେ ମଧ୍ୟ ଉତ୍ସୁକ। କିନ୍ତୁ ଦୀର୍ଘ 3-4 ଦିନ ହେଲାଣି ବହୁତ ଚେଷ୍ଟା ପରେ ବି ଯେତେବେଳେ କୌଣସି ଖବର ଆସୁନି, ଆମେ ମଧ୍ୟ ଦୁଃଖିତ ଖବର ପ୍ରଚାରଣ କରିବା ପାଇଁ ଦେଇପାରୁନଥିଲୁ 4 ଦିନ ହେଲାଣି ଆପଣଙ୍କ ସହିତ ଅପଡ଼େଟ୍। ତ ତେବେ ଆସନ୍ତୁ, ଆଜିର କ'ଣ ସବୁ ଅପଡ଼େଟ୍ ଅଛି ଆପଣଙ୍କ ସମ୍ମୁଖରେ ରଖିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ଯେ କ'ଣ ଅସୁବିଧା ହେଲା, କାହିଁକି ଭିଡ଼ିଓ ଆସୁନାହିଁ। ତେଣୁ ନିଶ୍ଚିତ ଆପଣମାନେ ବ୍ୟସ୍ତରେ ଥିବେ। କିନ୍ତୁ ଆମର ସବୁବେଳେ ଅପେକ୍ଷା ରହିଛି, ସବୁବେଳେ ଚିନ୍ତା ରହିଛି ସାଇଟ୍ରୁ କିଛି ଅପଡ଼େଟ୍ ଆଣିବା ପାଇଁ, ଯେଉଁଟା ନିରବଚ୍ଛିନ୍ନ ଭାବରେ ସତ ଅପଡ଼େଟ୍, କିଛି ଲୋକମାନଙ୍କର ଖବର, କିଛି ସାହାରା ରିଫଣ୍ଡ ପୋର୍ଟାଲର ଖବର, କିଛି ସୁପ୍ରିମକୋର୍ଟର ସାଇଟ୍ର ଅପଡ଼େଟ୍ ସବୁ ଆପଣଙ୍କ ସମ୍ମୁଖରେ ପହଞ୍ଚେଇବା। ଆଜିର ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ, ଆପଣମାନେ ଚାହିଁଥିଲେ, ଆମେ ମଧ୍ୟ ଉତ୍ସୁକତାର ସହ ଚାହିଁଥିଲୁ ଯେ ମାନନୀୟ ସୁପ୍ରିମକୋର୍ଟର ଯିଏ CJI ପ୍ରଥମ ଥର ପାଇଁ ସାହାରା କେସ୍ର ହିୟରିଂ କରିବେ ଆଜ୍ ଏ CJI ଭାବରେ। ତେଣୁ ଉତ୍ସୁକତାଟା ବହୁତ ବଢ଼ିଥିଲା ଯେତେବେଳେ CJI ଜଣଙ୍କ ଏତେ ସୁନ୍ଦର ଭାବରେ ଜଜମେଣ୍ଟ ଗୋଟେ ଦେଉଛନ୍ତି, ଅର୍ଡ଼ର ଗୋଟେ କରୁଛନ୍ତି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ତାଙ୍କର ନିଶ୍ଚିତ ଚିନ୍ତା ଥିବ। ତାଙ୍କର ସବୁଠୁ ବଡ଼ ବୟାନ ଥିଲା ଯେ ଆଇନଟାକୁ ଆମେ ଗରିବରୁ ଗରିବ, ଅତି ତଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ବହୁତ ଦିନ ଧରି ଲିଙ୍ଗରିଂ କରୁଥିବା କେସ୍ ଗୁଡ଼ାକୁ ଶୀଘ୍ର ସମାଧାନ କରିବା। ତ ଏଇଠି କହି ରଖିବାକୁ ଚାହୁଁଛୁ ଆମେମାନେ, କିନ୍ତୁ ସାହାରା ଜମାକାରୀମାନଙ୍କ ପାଇଁ ସେଇଟା ଦେଖିବାକୁ ମିଳିଲା ନାହିଁ। ସାହାରା ଜମାକାରୀମାନଙ୍କର ଯେଉଁ ଦୁଃଖ, ଯେଉଁ ଦୁର୍ଦ୍ଦଶା, ସେଇଟା ଜଜ୍ ମହୋଦୟଙ୍କ ପାଖରେ ପ୍ରସ୍ଫୁଟିତ ହୋଇପାରିଲା ନାହିଁ। ନା କିଛି ରହସ୍ୟ ରହିଗଲା, ନା କିଛି ଅସୁବିଧା ରହିଗଲା, ଯାହାଫଳରେ କି ଆମ ପାଖରେ ତାର ଅପଡ଼େଟ୍ ପହଞ୍ଚି ପାରିଲା ନାହିଁ, ଯେଉଁଥିପାଇଁ କି ହିୟରିଂ ହୋଇପାରିଲା ନାହିଁ। ଆସନ୍ତୁ ଦେଖିବା। ଆପଣମାନେ ଭାବୁଥିବେ, ସାର୍ କ'ଣ ଏମିତି କହି ଚାଲୁଛନ୍ତି, ଗପୁଛନ୍ତି, କିଛି ମୂଲ୍ୟ ନାହିଁ, ଆଜିର ତାତ୍ପର୍ଯ୍ୟ ନାହିଁ କିଛି କଥାର। ନିଶ୍ଚିତ ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଯେଉଁ 5 ତାରିଖ ଥିଲା, ଆମେ ଏମିତି ଲଗାତାର ଦେଖି ଆସୁଥିଲୁ। ସେ 5 ତାରିଖର ଦେଖାଉଥିଲା ସାଇଟ୍ରେ ଯେ 5/1/2026 ମସିହାରେ, 26 ମସିହାର ପ୍ରଥମ ହିୟରିଂ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ହେବ। ସେମିତି ସାଇଟ୍ରେ ଦେଖି ଆସୁଥିଲୁ 4 ଦିନ ହେଲାଣି ଯେ 5/1ର କେଉଁ ଦିନ ଅପଡ଼େଟ୍ ଆସିବ, 5/1/2026 ଶୁଣାଣି ହେବ। କିନ୍ତୁ ହଠାତ୍ 5 ତାରିଖ ସକାଳୁ ଦେଖିଲା ବେଳକୁ କିଛି ନାହିଁ, ସାଇଟ୍ରେ ସମ୍ପୂର୍ଣ୍ଣ ଡିଲିଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ମୁଁ ମନକୁ କହୁନି, ଏ ସାଇଟ୍ ଖୋଲି ଦିଅନ୍ତୁ। ବର୍ତ୍ତମାନ ସେ ସାଇଟ୍ଟାକୁ ଟିକେ ଦେଖନ୍ତୁ। ଆପଣ ଦେଖନ୍ତୁ, ଇଏ ହେଉଛି ସୁପ୍ରିମକୋର୍ଟର ସାଇଟ୍। ଏଥିରେ ଆପଣଙ୍କର ଯେଉଁ ତାରିଖ ଥିଲା, ଡାଏରୀ ନମ୍ବର 36632, 2012 ମସିହାର ସେବି ସାହାରା କେସ୍ର ହିୟରିଂ, ଯେଉଁଟା 5/1/2026 ଦେଖାଉଥିଲା, ବର୍ତ୍ତମାନ ଦେଖନ୍ତୁ, 17/11 ପରେ ତ ହିୟରିଂ ହେଇନି, ତାପରେ ଦେଖନ୍ତୁ ଆଉ ଦେଖାଉ ନାହିଁ। ତ କୌଣସି ତା ଦେହରେ ଅପଡ଼େଟ୍ ବର୍ତ୍ତମାନ ନାହିଁ ଯେ ନେକ୍ସଟ ହିୟରିଂ ହେବ କେବେ, ବା ହିୟରିଂର କୌଣସି କାରଣବଶତଃ ଟଳିଗଲା ତା ଦେହକୁ, କାହିଁକି ହେଲା ନାହିଁ। ସୁପ୍ରିମକୋର୍ଟ ସାଇଟ୍ରେ କୌଣସି ନିୟମ ନାହିଁ, କୌଣସି ଖବର ନାହିଁ, ଇନଫର୍ମେସନ୍ ନାହିଁ, ଯେତେ ଖୋଜିଲେ ବି କିଛି ଡାଟା ମିଳୁନାହିଁ। ଇଏ ଗୋଟେ ଅଦ୍ଭୁତ କଥା। ଲୋକମାନଙ୍କର ଯେଉଁ ଭରସା, ଯେଉଁ ଆଶା, ଯେଉଁ ବିଶ୍ୱାସ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ, ତାହା ନିଶ୍ଚିତ ଲୋକମାନଙ୍କୁ ହୃଦୟକୁ କଷ୍ଟ ଦେଇଥିବ। କିନ୍ତୁ ଭଲ ଖବର ମଧ୍ୟ ଆ ଦେହରେ ଅଛି ଗୋଟେ। ହିୟରିଂ ସିନା ହେଇନି, କିଛି ନା କିଛି କାରଣ ଅଛି, ଯେଉଁଟାକି ଯେଉଁ ସେବି ସାହାରା ମ୍ୟାଟରରେ ସବୁଠୁ ବଡ଼ ଥିଲା ଆଦାନୀ ସାହାରା ଯେଉଁ ଡିଲ୍, ସେ ଡିଲ୍ଟା ଉନ୍ମୋଚନ ହେଇଥାନ୍ତା, ସେଇଟା ହେଇପାରିଲା ନାହିଁ। କିନ୍ତୁ ଭଲ ଖବର ଆପଣଙ୍କ ସମ୍ମୁଖରେ ଯେଉଁ ରଖିଲି ରିଫଣ୍ଡ ପୋର୍ଟାଲ ତତ୍ପରତାର ସହିତ ପେମେଣ୍ଟ ଜାରି ରଖିଛି। ଏବଂ ଆପଣ ପଚାରିବେ, ହୁଏତ ପେମେଣ୍ଟ ହେଇଛି, ନହେଲେ ରିଜେକ୍ଟ ହେଇଛି, କିନ୍ତୁ ଅନେକ ଲୋକଙ୍କର, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କର ବର୍ତ୍ତମାନ ଯଦି ଦେଖାଯିବ, ଯେଉଁମାନେ କି ଇଲିଜିବୁଲ୍ ହେଉଥିଲେ ପେମେଣ୍ଟ ପାଇଁ, ପେଣ୍ଡିଂ ହେଇକି ପଡ଼ିଥିଲା, ପ୍ରାୟତଃ ତାଙ୍କ ଆକାଉଣ୍ଟକୁ 50,000 ଟଙ୍କା ପେମେଣ୍ଟ ଯାଇଛି, ବଡ଼ ବଡ଼ ଆମାଉଣ୍ଟ ଯେଉଁମାନଙ୍କର ଥିଲା। କିନ୍ତୁ 10 ଲକ୍ଷ ପର୍ଯ୍ୟନ୍ତ, 5ରୁ 10 ଲକ୍ଷ ଯେଉଁଟା ଅଣ୍ଡର ପ୍ରୋସେସ୍ରେ କିଛି ପରିବର୍ତ୍ତନ ହେଇନି, ତାକୁ ମଧ୍ୟ ଆମେ ନଜର ରଖିଛୁ ଏବଂ ତାପରେ ମଧ୍ୟ ଆଶା ହରେଇନୁ, ଆଶା ଭାଙ୍ଗିନୁ, ବିଶ୍ୱାସ ରଖିଛୁ। 13/1ରେ ମଧ୍ୟ ଯେଉଁ ରିଫଣ୍ଡ ପୋର୍ଟାଲର ହିୟରିଂ ଅଛି, ତା ଉପରେ ମଧ୍ୟ ଫୋକସ୍ କରୁଛୁ। କିଛି ନା କିଛି ଡାଟା ନିଶ୍ଚିତ ଆସିବ। କିନ୍ତୁ ମୋଟାମୋଟି ଭାବରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଥିପାଇଁ 5/1/2026ରେ ହିୟରିଂ ହେଇପାରିଲା ନାହିଁ। ନିହାତି ଗୁରୁତ୍ୱପୂର୍ଣ୍ଣ କିଛି ଖବର ଅଛି କିମ୍ବା ମାନ୍ୟବର ସୁପ୍ରିମକୋର୍ଟର ସିଜେଆଇ ଉପସ୍ଥିତ ନାହାନ୍ତି, ତା ଖବର ଖୁବ୍ ଶୀଘ୍ର ମଧ୍ୟ ଆସିଯିବ। ସୁପ୍ରିମକୋର୍ଟ ୱେବସାଇଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଇଁ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେ ସୁପ୍ରିମକୋର୍ଟରେ 5/1/2024ରେ ହିୟରିଂ ହୋଇନାହିଁ। କ'ଣ ଅପଡ଼େଟ୍ ଆସୁଛି ପରବର୍ତ୍ତୀ ସମୟରେ, ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖକୁ ଆଣିକି ଜଣେଇବୁ। ଯଦି ଆମ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହୁଅନ୍ତୁ। ଲାଇଭ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ପାଇଁ, ଯେଉଁମାନେ ଅପେକ୍ଷା କରିକି ବସିଥିଲେ କ'ଣ ଅପଡ଼େଟ୍ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।